କ୍ରମବର୍ଦ୍ଧିଷ୍ଣୁ ତୈଳଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତା 7, 8 ଓ 9ରେ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଆନ୍ଦୋଳନ କରିବ ଦଳ। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ କରାଯିବ। ବିଜେଡିର ମହିଳା, ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଆଜି ଏକ ପ୍ରେସ୍ ମିଟ୍ରେ ଏହି ସୂଚନା ଦିଆଯାଇଛି। ଆଉ ଏହାର ଜବାବ ରଖିଛି ବିଜେପି।
ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଘଟିଛି, ତାର ପ୍ରତିବାଦ 7, 8, 9 ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଗରେ ଆମେ ଖାଉଟିମାନଙ୍କୁ ସଚେତନ କରାଇବୁ ଏବଂ ଯେଉଁ ଆଚ୍ଛା ଦିନ ନାରା ଦେଇଥିଲେ ବିଜେପି ସରକାର, ସେ ଆଚ୍ଛା ଦିନ କିଭଳି ଭାବରେ ସାଧାରଣ ଲୋକଙ୍କୁ ଗ୍ରାସ କରୁଛି, ସେ କଥା ଆମେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବୁ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇ ସାରିଛନ୍ତି ଯେ ଇଣ୍ଟରନ୍ୟାସନାଲ ମାର୍କେଟକୁ ବେସ୍ କରିକି ପେଟ୍ରୋଲ ଡିଜେଲ ଦର ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ପୃଥିବୀରେ ବଢ଼ୁଛି। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ବାଲା ଯେଉଁ ଆନ୍ଦୋଳନର ଡାକରା ଦେଉଛନ୍ତି, ସେମାନେ ଭାଟରେ ଯେତେ ଟଙ୍କା ଲୋକଙ୍କଠୁ ଟ୍ୟାକ୍ସ ଅସୁଲ କରୁଛନ୍ତି, ସେ ଟ୍ୟାକ୍ସକୁ ଛାଡ଼ି ଦିଅନ୍ତୁ। ଭାଟ ପଇସା ଛାଡ଼ିଦେଲେ ଡିଜେଲ ପେଟ୍ରୋଲର ଦାମ କମିଯିବ। ନିଜେ ଭାଟରେ ଅସୁଲ କରିବେ ଏବଂ ଲୁଟ କରିବେ ଏବଂ ଇଆଡ଼େ ଆନ୍ଦୋଳନ କରିବେ, ଏ ଦ୍ୱିମୁହାଁ ନୀତି ବିଜୁ ଜନତା ଦଳର ଚଲିବ ନାହିଁ, ଲୋକେ ଜାଣିଲେ।